2018 ମସିହାରୁ ଯେଉଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଛି, ଆମେ ପ୍ରତିବର୍ଷ ଡିମାଣ୍ଡ କରି ଆସୁଛୁ ଯେ ଇଲେକ୍ସନ୍ କରାଯାଉ। କାରଣ it was AISF ଯିଏକି ଫ୍ରିଡ଼ମ୍ ମୁଭମେଣ୍ଟ ସମୟରେ ବ୍ରିଟିଶର୍ସମାନଙ୍କ ବିରୁଦ୍ଧରେ ଲଢ଼ିଥିଲା ଯେ ଛାତ୍ରମାନେ ତାଙ୍କ କ୍ୟାମ୍ପସରେ ତାଙ୍କ ନେତା ବାଛିପାରିବେ, ସେ ଅଧିକାର ମିଳୁ। ମାନେ ବିଫୋର୍ ଇଣ୍ଡିପେଣ୍ଡେନ୍ସ ସେ ଅଧିକାର ଆମକୁ ମିଳିଥିଲା। କିନ୍ତୁ ଲଗାତାର ସରକାରମାନେ ଚାହିଁଛନ୍ତି ଯେ କେମିତି ଛାତ୍ର ନେତୃତ୍ୱ ବାହାରିବେ ନାହିଁ, ଅଙ୍କୁଶ ଲଗାଯାଇପାରିବ। ଏବଂ ଆମ ରାଜ୍ୟ ତ ଆଉ ଟିକେ ଭିନ୍ନ। ଆମ ରାଜ୍ୟରେ ବିଜେଡ଼ି, ବିଜୁ ଜନତା ଦଳର ସରକାର ନାହିଁ। ଏଠି ଦୁଇ ପ୍ରକାରର ସରକାର। ଗୋଟେ ବ୍ୟୁରୋକ୍ରାଟିକ୍ ଜନତା ଦଳ, ଯିଏ ଦସ୍ତଖତ ଦରଖାସ୍ତ ଗୋଟଉଛନ୍ତି, ଏବଂ ଆଉ ଗୋଟିଏ ଗ୍ରୁପ୍ ହେଉଛନ୍ତି ବଚସ୍କର ଜନତା ଦଳ, ଯେଉଁମାନେ ଚାହୁଁଛନ୍ତି ଯେ ରାଜ୍ୟରେ ବଚସ୍କର ତିଆରି ହୁଅନ୍ତୁ, ନେତା ତିଆରି ନ ହୁଅନ୍ତୁ। ଗଣତନ୍ତ୍ର ପାଇଁ ଗୋଟେ ବହୁତ ବଡ଼ ସଙ୍କଟ ଏଇଟା ତିଆରି କରିବ। ଓଡ଼ିଶାରେ ନେତା ଆଉ ତିଆରି ହେଉନାହାନ୍ତି। ବିଜେଡ଼ିର ଯିଏ ଛାତ୍ର ନେତା, ସେ ଜଣେ ଛାତ୍ର ନୁହନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେ ନେତା କେମିତି ନା ଦେବୀ ତ୍ରିପାଠୀଙ୍କର ପୁଅ, ପ୍ରଭାତ ତ୍ରିପାଠୀଙ୍କର ପୁଅ ହେଉଛନ୍ତି ଦେବୀ ତ୍ରିପାଠୀ। ତେଣୁ ସିଏ ଚାହିଁବେ ଯେ ଏଇଭଳି ବ୍ୟବସ୍ଥାଟା ବଳବତ୍ତର ରହୁ, ଗୋଟେ ସାଧାରଣ ଗରିବ ଘରର ପିଲାଟିଏ ସେ ନେତୃତ୍ୱକୁ ନ ଆସୁ। ଯଦି ଗୋଟେ ପିଲା 18 ବର୍ଷରେ ତା ବିଧାନସଭା ପାଇଁ, ସଂସଦ ପାଇଁ ଭୋଟ ଦେଇପାରୁଛି, ତାହେଲେ ସିଏ ତା କ୍ୟାମ୍ପସର ନେତା କାହିଁକି ବାଛିପାରିବ ନାହିଁ? ହିଂସା କେଉଁ ଇଲେକ୍ସନରେ ହେଉନାହିଁ। ଯଦି ହିଂସାଟା ହିଁ ବାଟ, ତାହେଲେ ସେଇଟା ଆପଣଙ୍କ ଅପାରଗତା ଯେ ଆପଣ ହିଂସାକୁ ଅଟକେଇ ପାରିନାହାନ୍ତି। ଆପଣ ଯଦି ଲିଙ୍ଗଡ଼ର କଥା କହୁଛନ୍ତି, ମୁଁ ତ ତାଙ୍କୁ ଅନୁରୋଧ କରିବି, ଯଦି କହିବେ ମୁଁ ଟିକେଟ୍ ବି କରିଦେବି, ଯେ ସେ ଯାଆନ୍ତୁ ଜେଏନ୍ୟୁକୁ ଦେଖିବେ, ଜେଏନ୍ୟୁରେ କେମିତି ଇଲେକ୍ସନ୍ ହେଉଛି, କେମିତି ନେତା ବାହାରୁଛନ୍ତି। ଏବଂ ଦେଶର ସବୁଠାରୁ ଶ୍ରେଷ୍ଠ ୟୁନିଭର୍ସିଟି ବୋଲି ସରକାର ନିଜେ କହୁଛନ୍ତି ଜେଏନ୍ୟୁକୁ। ତେଣୁ ଆପଣ ଚାହୁଁଛନ୍ତି ଯେ ଓଡ଼ିଶାର ପ୍ରତିଟି ଶିକ୍ଷାନୁଷ୍ଠାନ ପଙ୍ଗୁ ହେଇଯାଉ, ତାର ବିଜେଡ଼ିକରଣ ହେଉ ଏବଂ କ୍ୟାମ୍ପସରେ ଛାତ୍ରନେତାଟିଏ ହିଁ ତାର ଇସ୍ୟୁକୁ ନେଇକି ଭଏସ୍ ରେଜ୍ କରିବ। ର୍ୟାଗିଂ ବଢ଼ୁଛି। ଶିକ୍ଷକ ପ୍ରତିଟି ୟୁନିଭର୍ସିଟି କଲେଜ ମାନଙ୍କର 60% ପାଖାପାଖି ଶିକ୍ଷକମାନଙ୍କର ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି। ଏବଂ ଓଡ଼ିଶା ଗୋଟେ ବଚସ୍କର ରାଜ୍ୟରେ ପରିଣତ ହେଉ। କ୍ୟାମ୍ପସ ମାନଙ୍କରେ ଯେଉଁ ନେତା ତିଆରି ହେବେ, ସେ ନେତା ନୁହଁ, ଯେମିତି ତାଙ୍କ ନେତା ଯାଇକି ଗୋଟେ ସଚିବ, ସଚିବ ମାନେ କ'ଣ? ଦାମିକିଆ କର୍ମଚାରୀ, ତାଙ୍କ ପାଦ ତଳେ ଯାଇକି ପଡ଼ିଯାଉଛନ୍ତି। ତେଣୁ ତାଙ୍କ ନେତାମାନେ କ'ଣ କହିବେ? କିନ୍ତୁ ଆର ଜବାବ ଛାତ୍ର ସମାଜ ଦେବେ ଏବଂ ଓଡ଼ିଶାର ଯେଉଁ ଅସ୍ମିତା ଅଛି, ଓଡ଼ିଶାର ଯେଉଁ ପୂର୍ବ ଐତିହ୍ୟ ଅଛି, ତାକୁ ଫେରାଇବା ପାଇଁ ମୁଁ ତ ଆହ୍ୱାନ କରିବି ଯେ ପ୍ରତିଟି ଛାତ୍ର ସଂଗଠନ ଏକାଠି ହୁଅନ୍ତୁ। ବିସିଜେଡ଼ି ମଧ୍ୟ ପୂର୍ବରୁ ଦାବି କରୁଥିଲା। ଦେବୀ ତ୍ରିପାଠୀ ନିଜେ ପ୍ରେସମିଟ୍ କରି କହିଥିଲେ, ଆମେ ବି ଚାହୁଁଛୁ ଇଲେକ୍ସନ୍ ହଉ। ଯଦି ସେ ପ୍ରକୃତରେ ନେତା ହେଇଥିବେ, ବଚସ୍କର ହେଇନଥିବେ, କ୍ରୀତଦାସ ହେଇନଥିବେ, ସେ ଆମ ସାଙ୍ଗରେ ରାସ୍ତାକୁ ଓହ୍ଲାଇବେ, ଡିମାଣ୍ଡ କରିବେ ଯେ ଇଲେକ୍ସନ୍ କରାଯାଉ। ଆସନ୍ତା 16 ତାରିଖ ଦିନ ଏଆଇଏସ୍ଏଫ୍ ତରଫରୁ ଷ୍ଟେଟ୍ ୱାଇଡ୍ କ୍ୟାମ୍ପେନ୍ରେ ଆମର ଭୁବନେଶ୍ୱର ଚାଲର ଡାକରା ଦିଆଯାଇଛି ଯେ 16 ତାରିଖ ଦିନ ଦିନ 10ଟା ବେଳେ ରାଲି ହେଉଛି। ବିଧାନସଭା ଯେତେବେଳେ ଆରମ୍ଭ ହେବା ପାଇଁ ଯାଉଛି, ଆମେ ତାଙ୍କ ପାଖରେ ଦାବି ରଖୁଛୁ ଯେ ଯଦି ଏ ବର୍ଷ ଛାତ୍ର ସଂସଦ ନିର୍ବାଚନ ନ କରାଗଲା, ତାହେଲେ ଏ ନେତାଙ୍କୁ ମଧ୍ୟ ଆମେ କେଉଁ ଗାଁ ଗହଳିରେ ପୂରେଇ ଦେବୁ ନାହିଁ। ବିଧାନସଭା, ଶିକ୍ଷାମନ୍ତ୍ରୀଙ୍କର ବାସଭବନ ଘେରାଉ ହେବ।